କୃଷକ ଆନ୍ଦୋଳନକୁ କଂଗ୍ରେସ ନେତା ନୈତିକ ସମର୍ଥନ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ସମର୍ଥନ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଚାଷୀଙ୍କ ସହ ସାରା ରାତି ବିତେଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ସହିତ ଉଜାଗର ରହିଛନ୍ତି ନିରଞ୍ଜନ। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଯାଜପୁର କୁଆଖିଆରୁ ବାହାରିଥିବା ଚାଷୀ ପଦଯାତ୍ରା ଗତକାଲି କଟକ ଗୋପାଳପୁରରେ ପହଞ୍ଚିଥିଲା ଏବଂ ଏଠାରେ ରାତ୍ରିଯାପନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଗୋପାଳପୁର ତାରିଣୀ ପଡ଼ିଆରେ ରହିଥିବା ଚାଷୀଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇ ରାତ୍ରିଯାପନ କରିଛନ୍ତି। କଂଗ୍ରେସ ଦଳ ସବୁ ସମୟରେ ଚାଷୀଙ୍କ ସହ ଅଛି ବୋଲି କଟକ ନଗର କଂଗ୍ରେସ କମିଟି ସଭାପତି ମହମ୍ମଦ ମୁକିମ କହିଛନ୍ତି। ଏ ଯାତ୍ରାରେ 5000ରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ଭୁବନେଶ୍ୱର ଅଭିମୁଖେ ଆଜି ଚାଷୀମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ଆସନ୍ତା 5 ତାରିଖରେ ଭୁବନେଶ୍ୱରରେ ଅଛି ବିଶାଳ ଚାଷୀ ସମାବେଶ।
ଭୁବନେଶ୍ୱର ପହଞ୍ଚିକି ତାଙ୍କର ଯେଉଁ ଦାବି ଅଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହିତ ସାମିଲ ଥିବ ଏବଂ ପିସି ସଭାପତି ମଧ୍ୟ ଆଜି ଏଠି ରାତ୍ରି ଯାପନ କରୁଛନ୍ତି କୃଷକମାନଙ୍କ ସହିତ, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ। 36 ଲକ୍ଷ ପରିବାର ଏବଂ ତାଙ୍କର ଯେଉଁ ଦାବି ଦୀର୍ଘ ବର୍ଷ ଧରି ଏ ସରକାର ପାଖରେ ଉପସ୍ଥାପନ କରିଥିଲେ ମଧ୍ୟ ସରକାର ସଦାସର୍ବଦା କୃଷକକୁ ଅଣଦେଖା କରିଛି।
ଆମେ ଜାଣିଛୁ, ଯେତେବେଳେ ଲଢ଼ାଇ ହେବ, ପାଣ୍ଡବମାନେ ଲଢ଼ିବେ, ସେତେବେଳେ ବିଦୁରଙ୍କର ସହଯୋଗ ଦରକାର ଏବଂ ଯଦି ଲଢ଼ାଇ ସତରେ ଆଗକୁ ବଢ଼ିବ ଏବଂ ସେଭଳି ବ୍ୟକ୍ତିତ୍ୱଙ୍କର ସହଯୋଗ ବିନା ବଢ଼ିପାରିବ ନାହିଁ। ତେଣୁ ନିରଞ୍ଜନ ବାବୁ, ମୋକିମ ବାବୁ ପହଞ୍ଚନ୍ତି, ଆମେ ସ୍ୱାଗତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କେମିତି ରାତି ବିତେଇଛନ୍ତି ଚାଷୀଙ୍କ ସହିତ ପିସିସି ସଭାପତି? ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ସେମାନେ ଥିଲେ ଏବଂ ସାରା ରାତି ଉଜାଗର ହୋଇ କ'ଣ ସବୁ ଆଲୋଚନା ଚାଲିଥିଲା?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯୋଉ ଚାଷୀ ନବନିର୍ମାଣ କୃଷକ ସଂଗଠନ ଯୋଉ ଚାଷୀ ଆନ୍ଦୋଳନ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ଗତକାଲି ରାତିରେ ସେମାନେ କଟକ ବାଲିକୁଦା ସ୍ଥିତ ଯୋଉ ରହିଛି ତାରିଣୀ ପଡିଆ, ତାରିଣୀ ପଡିଆରେ ରାତ୍ରିଯାପନ କରିଥିଲେ। ପ୍ରାୟ 5000ରୁ ଅଧିକ ଚାଷୀ ତାରିଣୀ ପଡିଆରେ ରାତ୍ରିଯାପନ କରିଥିଲେ। ଗୋଟେ ପଡିଆ ଯୋଉ ରହିଛି, ବଡ ପଡିଆ, ସେ ପଡିଆ ମଧ୍ୟରେ ଚାଷୀମାନେ ଶୀତ କାକରରେ ପଡିକି ଥିଲେ ଏବଂ ତାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ରାତି 9ଟାରେ ଆସିକି ପହଞ୍ଚିଥିଲେ। ଚାଷୀ ସଂଗଠନ ପାଖରେ ଯୋଉ ତାରିଣୀ ପଡିଆରେ ରହିଥିଲେ ଚାଷୀ, ସେମାନଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ଆମେ ଯାହା ପହଞ୍ଚିଲା ବେଳେ ଯାହା ଦେଖିଲୁ ଯେ ନିରଞ୍ଜନ ପଟ୍ଟନାୟକ ଚାଷୀଙ୍କ ସହିତ ଖୁବ ଅନ୍ତରଙ୍ଗ ଭାବେ ମିଶିକି ତାଙ୍କ ସହିତ ଭଲ ଭାବେ ଆଲୋଚନା କରିଥିଲେ, ଭଲ ଭାବେ ଗୋଟେ ସକାରାତ୍ମକ ପନ୍ଥା।
ଶକ୍ତିରଞ୍ଜନ, ବିଭିନ୍ନ ସମୟରେ କୁହାଯାଏ ନେତା ଯଦି ତୃଣମୂଳ ସ୍ତରକୁ ଆସିବେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବେ, ତାହେଲେ ସେମାନେ ଜାଣିପାରିବେ ଯେ ଲୋକଙ୍କର ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି କ'ଣ ରହିଛି। ତ ବିଭିନ୍ନ ସମୟରେ ଏକଥା ମଧ୍ୟ କୁହାଯାଏ ଯେ ନେତାମାନେ ବିଳାସପୂର୍ଣ୍ଣ ଜୀବନ ଯାପନ କରନ୍ତି, କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏକ ବ୍ୟତିକ୍ରମ ବୋଲି ଗତକାଲିର ଘଟଣା ତାର ପ୍ରମାଣ ଦେଇଛି କି? କାରଣ ତୃଣମୂଳ ସ୍ତରକୁ ଆସି, ଚାଷୀଙ୍କ ପାଖକୁ ଆସି ସେମାନଙ୍କୁ କେବଳ ଭେଟି ନାହାନ୍ତି, ସାରା ରାତି ଉଜାଗର ରହି ସେମାନଙ୍କ ସହିତ ଅଛନ୍ତି। ତ ଚାଷୀମାନଙ୍କୁ ମନୋବଳ ମଧ୍ୟ ମିଳିଥିବ, ଏଥିରେ ଶକ୍ତି ମିଳିବ ଯେ ନେତା ଆମ ସହିତ ଅଛନ୍ତି। ନେତା ମଧ୍ୟ ଜାଣିବା ପାଇଁ ପାଇବେ ଯେ କେତେ କଷ୍ଟରେ, କେତେ ରାସ୍ତାରେ ପାଣି କାକର ଉପରେ କେମିତି ରାତ୍ରି ଯାପନ କରୁଛନ୍ତି ଚାଷୀମାନେ। ତ ଚାଷୀଙ୍କ ଭିତରେ କେତେ ପ୍ରତିକ୍ରିୟା ପ୍ରକାଶ ପାଇଛି ନିରଞ୍ଜନ ପଟ୍ଟନାୟକଙ୍କ ସହୃଦୟତାକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯୋଉ କାଲି ଯୋଉ ନିରଞ୍ଜନ ପଟ୍ଟନାୟକ ଆସି ଚାଷୀଙ୍କ ସହିତ ମିଶିଥିଲେ, ରାତି ଶୀତ କାକରେ ରାତିରେ ଯୋଉ ଚାଷୀମାନେ ପଡିକି ରହିଥିଲେ ତାରିଣୀ ପଡିଆରେ, ସେମାନଙ୍କ ସହିତ ଆଜି ମିଶିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ତାଙ୍କ ସହିତ ବାଦାମ ମଧ୍ୟ ବସିକି ଖାଇଥିଲେ। ଚାଷୀଙ୍କ ସହିତ ଗୋଟେ ଖୁସି ଥିଲା। ଆମେ କହିପାରିବା ଯେ ଏ ଗୋଟେ ନିରଞ୍ଜନ ପଟ୍ଟନାୟକ ଗୋଟେ ବ୍ୟତିକ୍ରମ, ନେତାଙ୍କ ଭିତରେ ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା ଯେ ଯେଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଚାଷୀଙ୍କ ସହିତ ବସିକି, ଚାଷୀଙ୍କ ନିଜ ପାଖରେ ବସିକି ଆଲୋଚନା କରିଥିଲେ, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା କଥା ମଧ୍ୟ ବୁଝିଥିଲେ, କିଭଳି ଭାବେ ଚାଷୀ ଯୋଉ ଦୁର୍ଦିନରେ ଦିନ କାଟୁଛନ୍ତି, ଚାଷୀଙ୍କ ପ୍ରତି ସରକାର ଯୋଉ ଅହେତୁକ ମନୋଭାବ ବା ଯୋଉ ଅଣଦେଖା କରୁଛନ୍ତି, ତାକୁ ନେଇ ଚାଷୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଯୋଉ ଦୁଃଖ ଦୁର୍ଦ୍ଦଶା ରହିଛି ଚାଷୀଙ୍କର, ତା ସମସ୍ତ ଭାବେ।
ନେତାମାନେ ସାଧାରଣତଃ ବିଳାସପୂର୍ଣ୍ଣ ଜୀବନଯାପନ କରିବା କଥା କୁହାଯାଏ। ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ଗୋଟେ ବଡ଼ ରାଜନୈତିକ ପରିବାରକୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାତ୍ରି ଯାପନ କରିବା, ତାଙ୍କୁ ଦେଖି ଅନ୍ୟମାନେ ପ୍ରେରଣା ପାଇବେ, କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ, ଏମିତି ମଧ୍ୟ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି କି ନିରଞ୍ଜନ ପଟ୍ଟନାୟକ?
ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ମିଳିଥିଲା ଯେ ଯେଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଯୋଉ ରାତ୍ରି ଯାପନ କରିଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା, ଚାଷୀଙ୍କ ମନରେ ଗୋଟେ ଖୁସି ଥିଲା, ଗୋଟେ ଆତ୍ମତୃପ୍ତି ଥିଲା। ଯେଭଳି ଭାବେ ଗୋଟେ ଏତେ ବଡ ନେତା, କଂଗ୍ରେସର ଜଣେ ବରିଷ୍ଠ ନେତା।
ଯେଭଳି ଭାବେ ଚାଷୀଙ୍କ ସହିତ ମିଶିଥିଲେ, ଯେଭଳି ଭାବେ କଥାବାର୍ତ୍ତା କରିଥିଲେ, ଯେଭଳି ଭାବେ ଆଲୋଚନା କରିଥିଲେ, ଚାଷୀଙ୍କ ମନରେ ଗୋଟେ ଖୁସି, ଗୋଟେ ଆତ୍ମସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ଜଣେ ନେତା ଆମେ ଯଦି ଦେଖିବା, ଜଣେ ବିଳାସପୂର୍ଣ୍ଣ ଜୀବନ ସେମାନେ ବିତାଇଥାନ୍ତି। ଏଠି ଆମେ ଯଦି ଦେଖିବା ଯେ ଚାଷୀ ଯେଭଳି ଭାବେ ଶୀତ କାକରରେ ଯୋଉ ଚାଷୀଙ୍କ ସହିତ ପଡିଆରେ ସେମାନେ ରହିଥିଲେ, ଚାଷୀଙ୍କ ସହିତ ଯେଭଳି ଭାବେ ସେ ଆସି ମିଶିଲେ, ଚାଷୀଙ୍କ ସହିତ ଯେଭଳି ଭାବେ ଆଲୋଚନା କରିଥିଲେ, ସେଠୁ ଆମେ ଅନୁମାନ କରିପାରିବା ଯେ ଚାଷୀଙ୍କ ପ୍ରତି ନିରଞ୍ଜନ ପଟ୍ଟନାୟକଙ୍କ ଯୋଉ ଚାଷୀଙ୍କ ପ୍ରତି ଯୋଉ ଗୋଟେ ମାନେ ଗୋଟେ ଅବସ୍ଥା, ଗୋଟେ ଯୋଉ ଗୋଟେ ମନୋଭାବ ରହିଛି, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାର ଯୋଉ ମନୋଭାବ ଅଛି, ସେଇଟା ନିଶ୍ଚିତ ଭାବେ କାଲିର ଘଟଣାରୁ ସ୍ପଷ୍ଟ ଭାବେ ଅନୁମାନ ହେଲା ଯେ ନିରଞ୍ଜନ ପଟ୍ଟନାୟକ କେତେ ଚାଷୀଙ୍କ ପ୍ରତି ଯୋଉ ଦରଦ, ଯୋଉ ମନୋଭାବ ରହିଛି, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ସେ ଯୋଉ ବୁଝିଛନ୍ତି, ସେଇଟା କାଲିର ଘଟଣାରୁ ସ୍ପଷ୍ଟ ହୋଇଛି। ନିରଞ୍ଜନ ପଟ୍ଟନାୟକ କାଲି ରାତିରେ ଚାଷୀଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ରାତ୍ରି ଯାପନ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ସେଇଠି ସେ ଭାତ ଡାଲମା ଯୋଉ ରହିଥିଲା, ସେଇ ଭାତ ଡାଲମା ସେ ଖାଇକି ନିରଞ୍ଜନ ପଟ୍ଟନାୟକ ରାତ୍ରି ଯାପନ ସମ୍ପୂର୍ଣ୍ଣ ଭାବେ ସେଠି ରାତ୍ରି ଯାପନ କରିଛନ୍ତି। ଏବଂ ଆଜି ସକାଳୁ ଚାଷୀ ନବନିର୍ମାଣ କୃଷକ ସଂଗଠନ ଆଜି ସକାଳୁ ବାହାରିଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ସେମାନେ ନଖରା ସ୍ଥିତ ଯୋଉ ନଖରା ପାଖରେ ସେମାନେ ଆଜି ରାତ୍ରି ଯାପନ କରିବାର ଯୋଉ ସୂଚନା ରହିଛି। ଏବଂ 5 ତାରିଖରେ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ଯୋଉ ସମାବେଶ ରହିଛି, ସେଇ ସମାବେଶରେ ମଧ୍ୟ କଂଗ୍ରେସ ଯୋଉ ସମର୍ଥନ ଦେଇଛି, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝି ଯୋଉ ସମର୍ଥନ ଦେଇଛି ଯେ ଚାଷୀଙ୍କର ଯୋଉ ଦାବି ରହିଛି, ମୁଖ୍ୟତଃ ପ୍ରାଇସ୍ ବେଶୀ ଯୋଉ ପେନସନ ଯୋଉ ଦାବି ରହିଛି, ତାକୁ କଂଗ୍ରେସ ଯୋଉ ସମର୍ଥନ ଦେଇଛି, ସେଇ ପରିପ୍ରେକ୍ଷୀରେ ଆସନ୍ତା 5 ତାରିଖରେ ଭୁବନେଶ୍ୱରରେ ବଡ ସମାବେଶ ଅନୁଷ୍ଠିତ ହେବ। ସେଥିରେ ମଧ୍ୟ କଂଗ୍ରେସ ପକ୍ଷରୁ ଯୋଉ ସମର୍ଥନ ରହିଛି, ତାକୁ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗାଇ ଦେବେ।
ଧନ୍ୟବାଦ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।